ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜିନ୍ଦାବାଦ।
ଭାଇ, ରହିଯା ରହିଯା।
ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ବନ୍ଦେ ବନ୍ଦେ! ଭାରତ ମାତା କି, ଭାରତ ମାତା କି ଜୟ! ଶ୍ରୀରାମ, ଶ୍ରୀରାମ! ଭାରତ ମାତା କି। ଆମେ ବସି
ଧନ୍ୟବାଦ ଦେଉଛି ଯେ ଆଜି ଯେଭଳି ଭାବରେ ରାୟଗଡ଼ା, କାକଟପୁର ଏବଂ ବୋରଗଡ଼, ବେଗୁନିଆରୁ ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ ବିଭିନ୍ନ ଦଳରୁ, କଂଗ୍ରେସ, ବିଜୁ ଜନତା ଦଳ, ସବୁ ଦଳରୁ ମିଶିଲେ। ସମସ୍ତଙ୍କୁ ଆମେ ଦଳ ତରଫରୁ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଦଳ ଶକ୍ତିଶାଳୀ ହେବା ସହିତ ଓଡ଼ିଶାର ଶକ୍ତିଶାଳୀ ହେବ, ଭାରତର ଶକ୍ତିଶାଳୀ ହେବ। ଆଜି ଦେଶରେ 22ଟି ରାଜ୍ୟରେ ବିଜେପିର ସରକାର ଗଠିତ ହେଇଛି ଏବଂ କେନ୍ଦ୍ର ସରକାର ଅଛି। ଏଠି ଆମର ଲୋକପ୍ରିୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଆଜି ଦେଶରେ ସବୁଠୁ ବଡ଼ ଦଳ ଭାବରେ ନୁହେଁ, ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳ ଭାବରେ।
ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ!
ବିଜେପିର ସଂକଳ୍ପ କାରଣରୁ, ସଂକଳ୍ପ ସିଦ୍ଧି କାରଣରୁ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ଆଦର୍ଶ, ବିଚାରଧାରା, ନେତୃତ୍ୱ ସାଙ୍ଗରେ ସହମତ ହେଇଛନ୍ତି, ମିଶିଛନ୍ତି। ଆଗାମୀ ଦିନରେ ଆପଣମାନେ, ଆମେ ସମସ୍ତେ ମିଶି ସମୃଦ୍ଧ ଓଡ଼ିଶା ଗଢ଼ିବା ଏବଂ ବିକଶିତ ଭାରତ କରିବା 2036, 2047 ମସିହାରେ। ଏ ସଂକଳ୍ପ ନେଇ ଆଜି ସମସ୍ତେ ଆମେ ଏକାକାର ହେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ପୁନଃ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ, ସମ୍ବର୍ଦ୍ଧନା ଏବଂ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଆମ ସାଙ୍ଗରେ ଆମ ଜଗତସିଂହପୁର ସାଂସଦ ବିଭୁ ଭାଇ ଅଛନ୍ତି, ବିଭୁ ତରାଇ ମହୋଦୟ ଅଛନ୍ତି, ଆମ ସାଙ୍ଗରେ ବାଇଧର ଭାଇ ଅଛନ୍ତି, ତାଙ୍କ ପୁରା ଟିମ୍, ଦେବେନ୍ଦ୍ର ତରାଇ, ପୁରୀ ଜିଲ୍ଲାର ପୁରା ଟିମ୍ ଅଛନ୍ତି ଏବଂ କୋରାପୁଟ, ରାୟଗଡ଼ା ଅଞ୍ଚଳରୁ ଆସିଥିବା ସମସ୍ତ ଜିଲ୍ଲା ସଭାପତି ଏବଂ ତାଙ୍କ ସମସ୍ତ ପ୍ରତିନିଧିବୃନ୍ଦ ଅଛନ୍ତି। ଆମର ପ୍ରଭାରୀ କେ ନାରାୟଣ ରାଓ, ଆମର ଯିଏ ପାରଳାଖେମୁଣ୍ଡି ପୂର୍ବତନ ବିଧାୟକ, ଏବଂ ଏଠି ଆମର ଗୋପୀ ଭାଇ, ଆମ ସଭାପତି ରାୟଗଡ଼ା, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ନେତୃତ୍ୱରେ ଆଜି ଯେଭଳି ଭାବରେ ମିଶ୍ରଣ ହେଇଛି, ଯତୀନ ଭାଇ ସଭାପତି ଅଛନ୍ତି, ତାଙ୍କ ଅଞ୍ଚଳ ମଧ୍ୟ ଗୌରବ ବରଗଡ଼ ବେଗୁନିଆରୁ ମିଶିଛନ୍ତି। ନିଶ୍ଚିତ ଭାବରେ ଆଜି ଇଏ ଆପଣମାନଙ୍କର ସହଯୋଗ, ସମସ୍ତେ ଆମେ ମିଶି ଆହୁରି କଠିନ ପରିଶ୍ରମ କରିବା ଏବଂ ଯେଉଁ କାର୍ଯ୍ୟ ଆମେ କହିଛନ୍ତି, ତା କରୁଛନ୍ତି ଏବଂ ଆଗାମୀ ଦିନରେ କରିବା, ଏ ସଂକଳ୍ପ ନେଇ ସମସ୍ତେ ଯିବା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ଶ୍ରୀ ପ୍ରତାପ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ କିଛି ଦଳ ସାମିଲ ହେବାକୁ ଯାଉଛନ୍ତି। ଶ୍ରୀ ପ୍ରତାପ ଚନ୍ଦ୍ର ପରିଡ଼ାଙ୍କୁ ଆଗ୍ରହ କରିବି, ଆପଣ ମଞ୍ଚ ଉପରକୁ ଆସିବେ। ଶ୍ରୀ ରମାରଞ୍ଜନ ମହାନ୍ତି, ଏକ୍ସ ସରପଞ୍ଚ ତଳଦା ଜିପିର, ଆପଣ ଏଇ ମଞ୍ଚକୁ ପଳେଇ ଆସିବେ। ସମସ୍ତେ ଶୀଘ୍ର ଶୀଘ୍ର ପଳେଇ ଆସିବା। ଶ୍ରୀ ଦୀପକ ପରିଡ଼ା, ସରପଞ୍ଚ ତଳଦା ଜିପି, ଅମିୟ ରଞ୍ଜନ ସେଠୀ, PS member Talda.
ଭାଇ, ରହିଯା।
Prafulla Kumar Senapati, ex sarpanch Talda GP, Dibakar Sahu, president Talda school, Ashok Padhiari, secretary Talda cycle Sangha, Rajendra Mohanty, president Edabansa high school, Raghunath Nayak, youth president BJD, Niranjan Mohanty, BJD କର୍ମୀ। ଆମେ ସାମିଲ ହେବା ପରେ ତଳକୁ ଓହ୍ଲେଇଯିବା ଟିକେ।
ଏ ଭାଇ, କଣ ଟିକେ ବସନ୍ତୁ। ଏ ଭାଇ, ଟିକେ ବସନ୍ତୁ।
ନିରଞ୍ଜନ ପ୍ରେସିଡେଣ୍ଟ ଗାନ୍ଧୀ ବ୍ରହ୍ମ ଯୁବ ପରିଷଦ, ସୁଧୀର ସ୍ୱାଇଁ, ଏକ୍ସ ୱାର୍ଡ ମେମ୍ବର। ସମସ୍ତେ ତାଳି ମାରୁଥିବା ଟିକେ ଆମେ। ବସନ୍ତ ପରିଡ଼ା, Prabhat Kumar Nayak, ward member, ward number 5, Debashish Mohanty, ward number 113 ward member, Prabin Senapati, ex ward member, Abakash Swain, Manas Biswal, Mamata Padhiari, Rishikesh Khuntai, ଦୈତାରୀ ଖୁଣ୍ଟାଇ, ସୁକାନ୍ତ ସ୍ୱାଇଁ, କ୍ଷୀରୋଦ ମହାନ୍ତି, ରାମଚନ୍ଦ୍ର ମାନିଆ, ଖଣ୍ଡକେଶ୍ୱର ବିଶ୍ୱାଳ, ରବିନାରାୟଣ ଦାସ, ରବୀନ୍ଦ୍ର ଗୟା, ପ୍ରଦୀପ୍ତ ସ୍ୱାଇଁ, ନିରଞ୍ଜନ ପରିଡ଼ା, ସୂର୍ଯ୍ୟକାନ୍ତ ବିଶ୍ୱାଳ, ଭୋଳାନାଥ ବିଶ୍ୱାଳ, ନିତ୍ୟାନନ୍ଦ ମହାନ୍ତି, ବାବାଜୀ ସାହାଣୀ, ସଞ୍ଜୟ କୁମାର ନାୟକ, କୈଳାସ ସେନାପତି, ସ୍ୱପ୍ନେଶ୍ୱର ଦାସ, ରବୀନ୍ଦ୍ର ବିଶ୍ୱାଳ, ପ୍ରସନ୍ନ ସେନାପତି, ସନ୍ତୋଷ ପଡ଼ିଆରୀ, ପ୍ରଭାସିନୀ ନାୟକ, ରମାକାନ୍ତ ସେନାପତି, ସରୋଜକାନ୍ତ ମହାନ୍ତି, ଗଗନ ଦାସ, ବିପିନ ମହାନ୍ତି, କୈଳାସ ବିଶ୍ୱାଳ।
ହଁ। କହିଲା ବେଳୁ ଏବେ ଉପାଡ଼ି ଦେବେ। କହିଦେଲେ ଆସିଯିବ।
ଆପଣମାନେ ସମସ୍ତେ ସେମାନଙ୍କ ନାମ କିଛି ପଢ଼ିପାରିଲିନି। ଏଇ ପଞ୍ଚାୟତ ପୁରୀ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କର ଜଏନିଂ ବ୍ୟବସ୍ଥା କରାଇବା। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ଯଶସ୍ୱୀ ପ୍ରିୟ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ। ଆମେ ସମସ୍ତେ ତାଳି ମାରିକି ସ୍ୱାଗତ କରିବା। ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ। ଆଉ ଜଣେ ସାଧାରଣ ସମ୍ପାଦିକା ଆମର ଶ୍ରୀମତୀ ପୂର୍ଣ୍ଣିମା ନାୟକ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଜଗତସିଂହପୁର ଲୋକସଭାର ମାନ୍ୟବର ସାଂସଦ, ଆମମାନଙ୍କର ପ୍ରିୟ ନେତା ଶ୍ରୀ ବିଭୁ ପ୍ରସାଦ ତରେଇ, ସେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଡକ୍ଟର ତରେଇ ଆମର ପୁରୀ ଜିଲ୍ଲାର ଜିଲ୍ଲା ସଭାପତି, ସିଏ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଡକ୍ଟର ଦେବେନ୍ଦ୍ର ତରେଇ। କାକଟପୁରର ଆମମାନଙ୍କର ବିଧାନସଭାର ପ୍ରାର୍ଥୀ, ପୂର୍ବତନ ବିଧାୟକ, ଏସସି ମୋର୍ଚ୍ଚାର ରାଜ୍ୟର ସଭାପତି, ଭାରତୀୟ ଜନତା ପାର୍ଟିର ଶ୍ରୀ ବାଇଦର ଭାଇ, ବାଇଦର ମଲ୍ଲିକ ଆମ ପାଖରେ ଉପସ୍ଥିତ ଅଛନ୍ତି। ଶ୍ରୀ କେ ଏନ୍ ରାଓ, ପୂର୍ବତନ ବିଧାୟକ, ପାରଳାଖେମୁଣ୍ଡିର, ଆମ ରାୟଗଡ଼ା ଜିଲ୍ଲାର ପ୍ରଭାରୀ ଅଛନ୍ତି ଆପଣ, ସେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଡକ୍ଟର ଯତୀନ ମହାନ୍ତି, ଆମ ରାଜ୍ୟର ଉପସଭାପତି, କେ ଏନ୍ ରାଓ ମଧ୍ୟ ଆମ ରାଜ୍ୟ ଉପସଭାପତି ଅଛନ୍ତି। ଡକ୍ଟର ଯତୀନ ମହାନ୍ତି ଆମ ରାଜ୍ୟର ସାଧାରଣ ସମ୍ପାଦକ, ସେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ପୁନର୍ବାର ବହୁ ବହୁତ ସ୍ୱାଗତ। ଆର୍ କାଶୀ ନାଇଡୁ, ବିଜେଡ଼ିର ପୂର୍ବତନ ଜିଲ୍ଲା ସଭାପତି, ଆପଣ ମଞ୍ଚ ଉପରକୁ ଆସିବେ। କାକଟପୁର ପୁରୀର କେହି କାର୍ଯ୍ୟକର୍ତ୍ତା ଛାଡ଼ିକି ଯିବେନି, ରହିବେ ମଞ୍ଚ ଉପରେ। ଆମ ପାଖରେ ଗୋପୀନାଥ ଗୋପୀ ଆନନ୍ଦ, ଆମର ଜିଲ୍ଲା ସଭାପତି ରାୟଗଡ଼ା ଭାଇ ଅଛନ୍ତି, ଆମର ପୂର୍ବତନ ବିଧାୟକ। ଭାଇ ମଧୁସୂଦନ ରାଓ, ବେଦିନା ଲକ୍ଷ୍ମଣ ମୂର୍ତ୍ତି, ରାଇସ୍ ମିଲ୍ ଓନର, ଆପଣ ମଞ୍ଚ ଉପରକୁ ଆସିବେ। ଭାଇ ମଧୁସୂଦନ ରାଓ, ସିନିୟର ଆଡଭୋକେଟ, ଆପଣ ମଞ୍ଚ ଉପରକୁ ଆସିଯିବେ। ବି ଗୌରୀ ଶଙ୍କର ରାଓ, ସଫ୍ଟୱେର ଇଞ୍ଜିନିୟର, ଆପଣ ମଞ୍ଚ ଉପରକୁ ଆସିବେ। କମଳେଶ ଠାକର, କମିଟିର ସେକ୍ରେଟାରୀ ଅଛନ୍ତି, ଆପଣ ମଞ୍ଚ ଉପରକୁ ଆସିବେ। ପଙ୍କ ନରସିଂହ ଚନ୍ଦ୍ର ମୌଳି, ଜଣେ ଚାଷୀ, ଆପଣ ମଞ୍ଚ ଉପରକୁ ଆସିବେ। ବିଖ୍ୟାତ ଚାଷୀ ଜଣେ ଆପଣ। ଅମୃତ କବି ଗୋବିନ୍ଦ ରାଓ, ଡିଷ୍ଟ୍ରିକ୍ଟ ଏଜୁକେସନାଲ
भारत माता की, भारत माता की, भारत माता की।
ଶିବରାମ କୃଷ୍ଣ।
मनमोहन सामल बाबू जिंदाबाद, जिंदाबाद, मनमोहन सामल बाबू जिंदाबाद, जिंदाबाद।
ଆସିବେ। କାକଟପୁର ବ୍ଲକର ପାଟସୁନ୍ଦରପୁର ପଞ୍ଚାୟତ ପିଏସ୍ ମେମ୍ବର ମନୋଜ କୁମାର ନାୟକଙ୍କ ନେତୃତ୍ୱରେ କିଛି କାର୍ଯ୍ୟକର୍ତ୍ତା ସାମିଲ ମଧ୍ୟ ଯାଉଛନ୍ତି। ମନୋଜ ଭାଇଙ୍କ ଆଗମନ କରିବୁ, ଆପଣ ମଞ୍ଚ ଉପରକୁ ଆସିଯିବେ। ଶ୍ରୀ ମନୋଜ କୁମାର ନାୟକ, ପିଏସ୍ ମେମ୍ବର, ପାଟସୁନ୍ଦରପୁର ଜିପିର ସରପଞ୍ଚ, ଆପଣ ପଳେଇ ଆସିବେ। ପିଏସ୍ ମେମ୍ବର ଆଜ୍ଞା, ପଳେଇ ଆସିବେ। ସେଇଭଳି ତାଙ୍କ ସାଥିରେ ଆସିବେ ପ୍ରଦୀପ୍ତ କୁମାର ଦଳେଇ, ଏକ୍ସ ସରପଞ୍ଚ, ପାଟସୁନ୍ଦରପୁର ଜିପି, ପ୍ରହ୍ଲାଦ ସାହୁ, ମିତାଲି ସରପଞ୍ଚ, ବିନୋଦିନୀ। ଯୋଉମାନେ ଆମେ ମିଶିଗଲେ ବାହାରକୁ ଯିବା ନାହିଁ, ୟା ଭିତରେ ରହିବା, କାର୍ଯ୍ୟକ୍ରମ ସରିଲା ପରେ ଯିବା। ବିନୋଦିନୀ ଭଉଣୀଙ୍କ ସାଥିରେ ଲିଲି ଜେନା, ସରପଞ୍ଚ ଅଫ
ନାଇଁ, ସାଇଡ୍ କରି ଚାଲ।
ଦଳାଇ, ସୁଶୀଳା ପାଲ, ପିନ୍ତାଲି ଶ୍ୟାମ ସୁନ୍ଦର ରାଓ, ରାଇସ୍ ମିଲ୍ ଓନର, ଆପଣ ମଞ୍ଚ ଉପରକୁ ଆସିବେ। ରେଡି ଗଙ୍ଗର ନାଇଡୁ, ବିଜନେସମ୍ୟାନ, ଆପଣ ମଞ୍ଚ ଉପରକୁ ଆସିବେ।
ଗୋକୁଲା ଲକ୍ଷ୍ମଣ ରାଓ, କାଣ୍ଟି ସେଣ୍ଟର, ଆପଣ ମଞ୍ଚ ଉପରକୁ ଆସିବେ। କୋଟକଟା ଶ୍ରୀଧର, ଆପଣ ମଞ୍ଚ ଉପରକୁ ଆସିବେ। ଏ ଗୋବିନ୍ଦ ରାଓ,
ଜିନ୍ଦାବାଦ,
ଆପଣ ମଞ୍ଚ ଉପରକୁ ଆସିବେ।
ଜିନ୍ଦାବାଦ, ଜିନ୍ଦାବାଦ। ମନମୋହନ ସାମଲ ଜିନ୍ଦାବାଦ। ରାଜ୍ୟ ସଭାପତି ମନମୋହନ ସାମଲ ଜିନ୍ଦାବାଦ। ରାଜ୍ୟ ସଭାପତି ମନମୋହନ ସାମଲ ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ।
Secretary Youth BJD Puri, Vrindavan Dalai, retired headmaster, Rohit Kumar Nayak, president, ମା ବରୁଣେଇ ଗ୍ରାମ୍ୟ ଉନ୍ନୟନ କମିଟି, ପ୍ରସନ୍ନ କୁମାର ସ୍ୱାଇଁ, ଭାଇସ୍ ପ୍ରେସିଡେଣ୍ଟ, ମା ବରୁଣେଇ ଗ୍ରାମ୍ୟ ଉନ୍ନୟନ କମିଟି, ପ୍ରଫୁଲ୍ଲ କୁମାର ଦଳାଇ, ଆମେ ତାଳି ମାରୁଥିବା, ପ୍ରଫୁଲ୍ଲ କୁମାର ସ୍ୱାଇଁ, ଭାଇସ୍ ପ୍ରେସିଡେଣ୍ଟ, ମା ବରୁଣେଇ ଗ୍ରାମ୍ୟ ଉନ୍ନୟନ କମିଟି, ମହେଶ୍ୱର ଜେନା, କ୍ୟାସିୟର, ମା ବରୁଣେଇ ଗ୍ରାମ୍ୟ ଉନ୍ନୟନ କମିଟି, ଧରଣୀଧର ଦଳାଇ, ପ୍ରେସିଡେଣ୍ଟ, ମା ବରୁଣେଇ। ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ବଳରାମ ଦାସ, ସୁଭାଶିଷ ସ୍ୱାଇଁ, ଗୀତାଞ୍ଜଳି ରାଉତ, ଲୋଚନୀ ବିଶ୍ୱାଳ, ମଧୁସ୍ମିତା ମିଶ୍ର, ଅମିତା ପାଲ, କୁନିଲତା ମଲ୍ଲିକ, ରେଣୁବାଳା ପରିଡ଼ା, ବେଣୁଧର ସ୍ୱାଇଁ, ଜୟପ୍ରକାଶ ସ୍ୱାଇଁ, ସୁକାନ୍ତ ପ୍ରଧାନ, ମନମୋହନ ସାହୁ, ଲେଟୋ ବିଶ୍ୱାଳ, ଗୋବିନ୍ଦ ସାହୁ, ବାବୁ ସାହୁ, ବିଜୟ ବିଶ୍ୱାଳ, ସନ୍ତୋଷ ସାହୁ।
ଏ 2 ନମ୍ବର ଜୋନ୍ର ପାଖାପାଖି 200ରୁ 300 ଲୋକ ଆଜି ଆପଣଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ମିଶିଲେ, କ'ଣ?
ଶୁଣନ୍ତୁ, କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଅସ୍ତରଙ୍ଗ ବ୍ଲକର ନୂଆଗଡ଼ ମଣ୍ଡଳ ବା 2 ନମ୍ବର ଜୋନ୍ ଯେଉଁ କହିଲେ, ତାଳଦା ପଞ୍ଚାୟତରୁ ସମସ୍ତ ବିଜୁ ଜନତା ଦଳର ସରପଞ୍ଚ, PS member, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ତାଙ୍କ ଦଳୀୟ କର୍ମୀ ଯେତେ ସମସ୍ତେ ଆନୁଷ୍ଠାନିକ ଭାବରେ ବିଜେପିରେ ମିଶିଲେ। ସେଇଭଳି ଭାବରେ ଆମର କାକଟପୁର ବ୍ଲକର ଲତାରଣ ମଣ୍ଡଳର ଯେଉଁଟାକି ହେଉଛି 6 ନମ୍ବର ଜୋନ୍, 6 ନମ୍ବର ଜୋନ୍ର ପାଟସୁନ୍ଦରପୁର ପଞ୍ଚାୟତର ତାଙ୍କର PS member ସହକାରେ ବିଜୁ ଜନତା ଦଳ ସମସ୍ତ କର୍ମୀ ମିଶିଲେ ଏବଂ ସେଇ ଜୋନ୍ର ସେଇ ମଣ୍ଡଳର ଲତାହରଣ ପଞ୍ଚାୟତର ମଧ୍ୟ ସବୁ ବିଜୁ ଜନତା ଦଳର ସଭାପତି ସହକାରେ ମିଶିଲେ ଏବଂ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକର ନୟାଟ ମଣ୍ଡଳର ସେଠାର ଈଶାନପୁର ପଞ୍ଚାୟତର ସରପଞ୍ଚ, PS member ଏବଂ ଯେତେ ବିଜୁ ଜନତା ଦଳ କର୍ମୀ ସମସ୍ତେ ହେଉଛି ମିଶିଲେ। ତେଣୁ ଇଏ ଏକ ଐତିହାସିକ କଥା। ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ସମସ୍ତଙ୍କର ଆଗ୍ରହ ପରିପ୍ରକାଶ ହେଉଛି। ଅନ୍ତତଃ ପକ୍ଷେ 2 ବର୍ଷ ହେଇନାହିଁ, 2 ବର୍ଷ ହେବାକୁ ଆଉ 2-3 ମାସ ଅଛି। ୟା ଭିତରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ମାନେ ଜନହିତକର କାର୍ଯ୍ୟକ୍ରମ ଚାଲିଛି ଏବଂ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଜନହିତକର କାର୍ଯ୍ୟକ୍ରମ ଚାଲିଛି ଏବଂ ଚଳିତ ନିର୍ବାଚନରେ ଯେଉଁଭଳି ଭାବରେ ପ୍ରତ୍ୟେକ ଥର ଭାରତୀୟ ଜନତା ପାର୍ଟି ଜିତୁଛି, ତେଣୁ ଏ ସମସ୍ତ ସ୍ଥିତି ଦେଖିକି ବିଜେଡ଼ି କଂଗ୍ରେସର ଲୋକମାନେ ଭାରତୀୟ ଜନତା ପାର୍ଟି ମିଶିବା ପାଇଁ ତାଙ୍କର ସୁଅ ଛୁଟିଛି ଏବଂ ତାଙ୍କ ଚିନ୍ତାଧାରାରେ କଂଗ୍ରେସ ଆଉ ହେବନି, ବିଜୁ ଜନତା ଦଳ ଖତମ ହେଉଛି, ଓଡ଼ିଶାରେ ଏକମାତ୍ର ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟିର ସମସ୍ତେ ମିଶିବା ପାଇଁ ଆଗ୍ରହ ପରିପ୍ରକାଶ କରିଛନ୍ତି। ତେଣୁ ସେଇଥିପାଇଁ ଆଜି ଏକ ବିଶାଳ ମିଶ୍ରଣ ପର୍ବ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆମମାନଙ୍କ ସହଯୋଗରେ ଆଜି ଏ ମିଶ୍ରଣ ପର୍ବ ହେଇଛି। ତେଣୁ ସେଥିପାଇଁ ଯେଉଁମାନେ ମିଶିଲେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଗୋଟେ ଶକ୍ତ ଝଟକା ଲାଗିଲା କି?
ବିରୋଧୀ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପଦା ହେଇଗଲେଣି। ଇଏ ଆନୁଷ୍ଠାନିକ ଭାବରେ ଆଜି ଏଠି 2-3ଟି ପଞ୍ଚାୟତରୁ ମିଶିଲେ, କିନ୍ତୁ କାକଟପୁର ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଦିନ ସବୁ ମଣ୍ଡଳରେ ପ୍ରତ୍ୟେକ ଗାଁରେ ମିଶ୍ରଣ ପର୍ବ ଚାଲିଛି। ତେଣୁ କହିବାକୁ ଗଲେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଉ ବିଜେଡ଼ି କଂଗ୍ରେସ କେହି ନାହାନ୍ତି, ଏକମାତ୍ର ହେଉଛି ଭାରତୀୟ ଜନତା ପାର୍ଟି।
କେତେ ପଇସା ଖର୍ଚ୍ଚ ହେଉଛି ବିଜେପି ଦଳରେ ମିଶୁଛି?
ପଇସା ଖର୍ଚ୍ଚ କାହିଁକି ହେବ? ବରଂ ଯେଉଁମାନେ ମିଶୁଛନ୍ତି ସେମାନେ ପଇସା ଖର୍ଚ୍ଚ କରିକି ଏଠାକୁ ଆସୁଛନ୍ତି, ସେମାନେ ପଇସା ଖର୍ଚ୍ଚ କରି ତାଙ୍କ ଲୋକକୁ ଖାଇବାକୁ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ପଇସା ଖର୍ଚ୍ଚ କରେ ନାହିଁ କି କରୁ ନାହିଁ।